ପରିଚୟ ଦଉନ୍।
ଆଜ୍ଞା ନମସ୍କାର। ମୋ ନାଁ ହଉଛେ ଲୁରୁ ବିଭାର, ଗାଁ ହଉଛେ ମୁଡ଼ମହଲ, ଖଲିଆପାଲି ପଞ୍ଚାୟତ। ବେଲେ ମୁଇଁ ମୁହୁରି ବଜାସି ଆଜ୍ଞା। ବେଲେ ମୁହୁରି ବଜେଇ କରି ମୁଇଁ ପରିବାର ପୋଷୁଛେଁ ବି ଆଉ ଧନ୍ଦା ବି କରୁଛେଁ ଆଜ୍ଞା। ଛେଲ୍ ମେଢ଼ି ଚରାସି ଆଜ୍ଞା। ହଲ ବଲଦ।
ଆପଣ ଇ ମୁହୁରି ବଜାଟା କାହାରନୁ ଶିଖିଥିଲେ?
ମୋର୍ ବାପାନୁ ଶିଖିଥିଲି ଆଜ୍ଞା।
ବେଲେ ଆପଣଙ୍କୁ କେତେ ବୟସ ହଉଥିଲା ଆର୍ ଆପଣ ମୁହୁରି ବଜା ଶିଖିଥିଲେ?
ମତେ 10 ବରଷ ହଉଥିଲା ଆର୍ ମୁଇଁ ବଜଉଛେଁ ଆଜ୍ଞା ମୁହୁରି।
ଆପଣ 10 ବରଷ ହଉଥିଲା ଆର୍ ମୁହୁରି ବଜଉଛନ୍।
ହଁ।
ମୁହୁରି ସାଙ୍ଗେ ଆପଣ ଆର୍ କାଣା ବଜେଇ ଜାନସନ୍?
ମୁଇଁ ଢୋଲ, ଲିସାନ, ତାସା, ମୁହୁରି ସବୁ ବଜାସି ଆଜ୍ଞା।
ସବୁ ବଜାସନ୍?
ହଁ।
ଠିକ୍। ବେଲେ ଆପଣଙ୍କର ଘରେ ଛୁଆ ପିଲା କେତେଟା?
ଛୁଆ ପୁଅ ଚାରିଟା ଆଜ୍ଞା, ଆଉ ଝିଅ ଗୋଟେ।
ହଁ ହଁ।
ଆଉ ଇ କଲାକେ ବଞ୍ଚେଇ କରି ରଖବାର୍ ଲାଗି ମୁଇଁ ବହୁତ ଭାବିଛେଁ। ମୋର୍ ବାପା ଆଘ ବଜଉଥିଲେ।
ହଁ।
ବୋଲେ ଇ କଲା ଲୁପ୍ତ ହେଇଯିବା ବୋଲିକରି ମୁଇଁ ଶିଖତେ ଶିଖତେ ଶିଖିଗଲି କି ଇଟା ଆଜ୍ଞା। ଫେର୍ ପୁଅମାନକେ ଶିଖେଇ କରି ପାଟି ଧରିକରି ଇଟା ସେ କଲାକେ ବଞ୍ଚେଇ କରି ରଖିଛେଁ।
ଓହୋ, ଆପଣମାନେ ଆପଣ ଛୁଆମାନଙ୍କୁ ବି ଶିଖଉଛନ୍?
ହଁ, ଆଉ ଛୁଆମାନକେ ବି ଶିଖଉଛେଁ ଆଜ୍ଞା।
ଓହୋ, ଇ ବଜା ଶିଖାବାର୍ ଲାଗି ହେନ୍ତା କିଛି ସୁବିଧା ଅଛି ଆପଣଙ୍କର ଘର ଦ୍ୱାର?
ନାଇଁ ନ ଆଜ୍ଞା, ମୋର୍ ସୁବିଧା ନାଇଁ ନ। ପିଢ଼ା ପଡ଼ିଛି ଏନ୍ତା ଗଛ ତଲ୍ ତୁଲା ବସିକରି ଘା ଅଧେ ବଜେଇ ଦେସି ଆଜ୍ଞା, ଶିଖେଇ ଦେସି ଛୁଆମାନକେ।
ଓହୋ।
ହଁ।
ବୋଲେ ଆପଣଙ୍କର ଘର ଇ ପକ୍କା ଘର କି ମାଟିର ଘର?
ମାଟିର୍ ଘର ଆଜ୍ଞା।
ଓହୋ, ଆପଣ ସରକାରୀ ସୁବିଧା କିଛି ନାଇଁ ପାଇ ଘର ଦ୍ୱାର?
ନାଇଁ ପାଇବାର୍ ଆଜ୍ଞା, ଘର ଦ୍ୱାର ମତେ କିଛି ନାଇଁ ମିଲବାର୍।
ଓ, ସରକାରୀ ଘର ଦ୍ୱାର କିଛି ନାଇଁ ମିଲବା।
ନାଇଁ ନ ଆଜ୍ଞା।
ଆପଣ ଯେନ୍ ମୁହୁରି ବଜଉଛନ୍, ମୁହୁରି ବଜେଇକିରି ପରିବାର ଚଲେଇ ହଉଛେ?
ନାଇଁ হয় ଆଜ୍ଞା।
ବେଲେ ତାର ବାହାରେ ଆପଣ କାଣା କରୁଛନ୍ ମୁହୁରି ବଜାବାର ସାଙ୍ଗେ?
ଗାଏ ଛେଲ୍ ଚରାସି ଆଜ୍ଞା, ଲୋକର୍ ହଲ୍ ବଲଦ୍ ଚରେଇ କରି ଭୂତି ଭରା କରି ଚଲୁଛୁଁ ଆଜ୍ଞା।
ଓହୋ, ଆପଣ ତାମାନେ ଲେବର କାମ କରିକିରି?
ହଁ, ମାଟ୍ ବୋହି ବି ଯାଏସି ଆଜ୍ଞା।
ହଁ। ଏତ୍କି ଦିନ ଯେନ୍ ମୁହୁରି ବଜେଇ ଆଇଲେନ, ଆପଣଙ୍କୁ ତ 60-62 ବରଷ ହେଇଥିବାନ?
ହଁ ଆଜ୍ଞା।
ଏତ୍କି ବରଷ ମୁହୁରି ବଜାଇଲେନ, ଏତ୍କି ବଛର ଭିତରେ କିଛି ଗୋଟେ ଘଟଣା କହୁନ୍ ଯେନ୍ଟାକି ଆପଣଙ୍କୁ ଦୁଃଖ ଲାଗିଥିବା କି ଗୋଟେ ଚିନ୍ତାଜନକ ହେଇଥିବା କି କାଣା ଗୋଟେ ଅନୁଭୂତିଟେ ଆପଣଙ୍କର କୁହନ୍ ତ।
ହଁ ଆଜ୍ଞା, ଗଅଁଲି ଜାଗାକେ ଗଲେ ଟିକେ ବାରଣ କରସନ୍ ଆଜ୍ଞା ଆମକୁ। ବଜାଲା ବେଲକେ ତ ଆଘ ତାର୍ ମାନେ ଚଲାସନ୍, ଆଉ ପଛେ ଖାଇଲା ପିଇଲା ସମିଆକେ ଟିକେ ରହ ବୋଲିକରି କହେସନ୍, ଆଉ ଟିକେ ବାରଣ କରସନ୍ ଆଜ୍ଞା।
ଓ, ଜାତିଆଣ ଭାବଟେ ରହିସି।
ହଁ ହଁ ଆଜ୍ଞା।
ହଁ, ଆପଣ ଯେନ୍ ବଜଉଛନ୍ ମୁହୁରି, ମୁହୁରି ବଜାବାର୍ ଲାଗି ଘରେ କିଛି ପ୍ରତିବନ୍ଧକ ଆପଣଙ୍କର ଯେନ୍ ମିସେସ୍ ଅଛନ୍, ଆପଣଙ୍କର ସ୍ତ୍ରୀ, କିଛି ଗାଲି ଗୁଲଜ କରସନ୍ କି କାଣା?
ଆଜ୍ଞା ହଁ। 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 ନାଇଁ ଆଜ୍ଞା, ନାଇଁ।
ସେ ବହୁତ ଖୁସି ହେସନ୍?
ହଁ, ଖୁସି ହେ।
ଆପଣମାନେ ଯେନ୍କି ବଜି ଗଲେ ସେ ଖୁସି ଏଇଟା କରସନ୍ ନାଇଁ?
ହଁ। ହଁ।
ଆପଣ ଯେନ୍ ଇ ମୁହୁରି ବଜାବାର୍ ଲାଗି ସରକାରୀ କିଛି ସୁବିଧା ସୁଯୋଗ ପାଇଛନ୍ ଭେଲ୍?
ନି ପାଇବାର୍ ଆଜ୍ଞା, କିଛି ସୁବିଧା ନି ପାଇବାର୍।
ଆପଣ ଇ ବଜା ଗଜା ଆମର ଯେନ୍ ଗଣା ବଜା ଅଛି,
ଆଜ୍ଞା।
ଗଣା ବଜା ଉପରେ ଆପଣ କାଣା କହିବେ?
ଗଣା ବଜା ଉପରେ କାଣା କହେମି ଆଜ୍ଞା, ସେ କଲାକେ ବଞ୍ଚେଇ କରି ରଖବାର୍ ଲାଗି ମୁଇଁ ଚାହୁଁଛେଁ, ଆଉ ଶିକ୍ଷା ହଉ ବୋଲିକରି ମତେ ବହୁତ ତାମାନେ ସେ କଲାକେ ବହୁତ ଖୁସି ହେ, ମୋର୍ ବହୁତ ମଜା ଲାଗ୍ସି ଗଣା ବଜା।
ଯେ କେନ୍ତା କରି ବଞ୍ଚେଇ ରଖିପାର୍ମା, କେନ୍ତା କରି ରଖିପାର୍ମା?
ହଁ, ବଞ୍ଚେଇ କରି ରଖବାର୍ ଲାଗି ଆପଣ ସୁବିଧା କରୁନ୍, ସରକାର ଦରବାରକେ ନମସ୍କାର କରୁଛେଁ ମୁଇଁ। ବୋଲେ କଲାକେ ଉପରକେ ନେବାର୍ ଲାଗି ମୁଇଁ ଚାହୁଁଛେଁ, ବଞ୍ଚେଇ କରି ରଖୁନ୍, କଲା ବୁଡ଼ିଯିବା।
ଆପଣମାନେ ଥିବାର ଯେ କଲା ବଞ୍ଚି ରହିବା, ଯଦି ସରକାରୀ ସହଯୋଗ ନାଇଁ ହେଲା, ସରକାରୀ ସ୍ୱୀକୃତି ନାଇଁ ହେଲା, ବେଲେ ଏଇ କଲାଟା ଦିନେ ଦିନକେ ବନ୍ଦ ହେଇଯିବା ବୋଲି ଆପଣ ଭାବୁଛନ୍।
ବଞ୍ଚି ରହେବା ମୋର୍। ହଁ। ହଁ। ବନ୍ଦ ହେଇଯିବା।
ଆପଣ ମୁହୁରି ବଜାକେ ବଞ୍ଚେଇ ରଖବାର୍ ଲାଗି ପ୍ରୟାସ କରୁଛନ୍।
ବଞ୍ଚେଇ ରଖବାର୍ ଲାଗି ମୁଇଁ ବହୁତ ସୁବିଧା କରୁଛେଁ ଆଜ୍ଞା, ଚାହୁଁଛେଁ।
ଯଦି ଆପଣଙ୍କୁ କିଛି ସରକାରୀ ସହଯୋଗ ଦିଆଯାଏ, କିଛି ଗୋଟେ ଘର ତିଆରି କରାଯାଏ, ଆଉ ଆପଣଙ୍କୁ ଛାତ୍ର ମାନେ ଶିଖବାର୍ ଲାଗି ଚାହିଁଲେ ଆପଣ ଶିଖାବେ ତାକୁ?
ହଁ। ହଁ। ହଁ ଆଜ୍ଞା, ଶିଖାମି।
ବେଲେ ଆପଣ ଯେନ୍ ଶିଖିଛନ୍, ଏଥିର୍ ଲାଗି ଆପଣ ପୂର୍ବପୁରୁଷ ବି ବଜେଇ ଆସୁଥିଲେ?
ହଁ ଆଜ୍ଞା। ହଁ। ହଁ ଆଜ୍ଞା।
ପୂର୍ବପୁରୁଷର ବଜାକେ ବଜେଇ ଆସୁଛନ୍।
ହଁ।
ଗାଁରେ ଆପଣଙ୍କର ସମ୍ମାନ କେନ୍ତା ଅଛି?
ଗାଁରେ ସମ୍ମାନ ଭଲ୍ ଅଛି ଆଜ୍ଞା।
ଗାଁରେ ଏନ୍ତା ଜାତି ଭାଦଭେଦ ନାଇଁ ରଖନ୍?
ନାଇଁ, କିଛି ନାଇଁ। ନାଇଁ।
ହଁ।
ସେମାନେ ଡାକୁଛନ୍ ମତେ। ହଁ, ଇଟା ଭଲ୍ ହେତା, ଆମର୍ ଯେତେ ବଜା ବାଜିଲା ବି ଆମର୍ ଗଣା ବଜା ବାଜିଲା ବହୁତ ମଜା ବୋଲିକରି ବହୁତ ଖୁସି ହେଇକରି ସେମାନେ କହୁଛନ୍। ହଁ।
ଇହାଦେ ଯେନ୍ ପିଲାମାନଙ୍କୁ ଆପଣ ଶିଖଉଛନ୍ ଢୋଲ, ନିଶାନ, ତାସା, ମୁହୁରି, କେତେ ଜଣ ପିଲାକେ ଆପଣ ଶିଖଉଥିବେ?
ହଁ। ମୁଇଁ ପାଞ୍ଚ ଛଅଟା ପିଲା ଶିଖଉଛେଁ ଆଜ୍ଞା।
6 ଜଣ ଶିଖୁଛନ୍।
ହଁ।
ସେମାନେ ଏକ୍ସପର୍ଟ ହେଇଯିବେ?
ହଁ, ରେଡ଼ି ଅଛନ୍।
କେତେ ଦିନ ଭିତରେ ଗୋଟେ ମୁହୁରିଆ ହେଇପାରବା ଗୋଟେ ଜଣେ ଚାହିଁଲେ?
ଲାଗିଯିବା ଆଜ୍ଞା, ଦିନ ମାସେ 2-3 ମାସ ଲାଗିଯିବା ଆଜ୍ଞା।
2 ମାସ ଭିତରେ ଜଣେ ମୁହୁରିଆ ହେଇଯିବା?
ହଁ।
ବଜେଇ ଜାନବା ତାମାନେ?
ବଜେଇ ଜାନବା।
ହଁ, ତାପରେ ଆଉ ଆଗକେ ଶିକ୍ଷା ହେଇପାରବା ଆଉ।
ହଁ।
ଆପଣଙ୍କୁ କଳାକାର ଭତ୍ତା ମିଳୁଛି?
ମିଲୁଛେ ଯେ କମ୍ ମିଲୁଛେ ଆଜ୍ଞା।
କେତେ?
1200 ମିଲୁଛେ ଆଜ୍ଞା ମାସକୁ।
1200 ଟଙ୍କା ଭତ୍ତା ମିଳୁଛି।
ହଁ।
ଠିକ୍। ତାର ବାହାରେ ଆଉ ସରକାରୀ କିଛି ସୁବିଧା ନାଇଁ ପାଇ ଆପଣ?
ନାଇଁ ଆଜ୍ଞା, ନାଇଁ ପାଇବାର୍ ଆଜ୍ଞା।
ଆପଣଙ୍କର ଇ ବଜା ଉପରେ ଆର୍ କାଣା କରବାର ଇଚ୍ଛା ଅଛି?
ଇ ବଜାକେ ବଞ୍ଚେଇ କରି ରଖବାର୍ ଲାଗି ମୁଇଁ ସୁବିଧା ଟିକେ ଉପରକେ ନେତେ ବୋଲେ ଭଲ୍ ହେତା ବୋଲଛେଁ ଆଜ୍ଞା। ଆମେ ତ ତାମାନେ ମରିଗଲେ ଇ ବଜାଟା ଲୁକିଯିବା ଆଜ୍ଞା। ଉପରକେ ଟିକେ ରଖତେ ବୋଲେ ମୋର୍ ବହୁତ ସମ୍ମାନ ସୁବିଧା ହେତା ଆଜ୍ଞା।
ସରକାରୀ ସ୍ତରରେ ଏଇଟା ଯଦି ହେଲେ,
ସରକାରୀ ହିସାବେ ଟିକେ ରଖତେ ବୋଲେ ଭଲ୍ ହେତା ଆଜ୍ଞା।
ସରକାର ଯଦି ଚାହିଁତେ ବେଲେ ଇ ବଜା ଲାଗି କିଛି ଯଦି ଏଇଟା କଲେ ବଜା ବଞ୍ଚି ରହବା ବୋଲି ଭାବୁଛନ୍, ନାଇଁ କେଁ?
ସରକାର ଯଦି ଚାହେଁ। ହଁ। ହଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ହଁ ଆଜ୍ଞା, ନମସ୍କାର ଆଜ୍ଞା।